କାର୍ଯ୍ୟ ସୁଦୃଢ଼ କରିବା ନିମନ୍ତେ ଦାବି ପତ୍ର। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ଲେଖି ଜଣାଇଥିଲେ ଯେ ଗତ ନିର୍ବାଚନରେ ନିର୍ବାଚିତ ହୋଇଥିବା ମାନ୍ୟବର ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କୁ ଜିଲ୍ଲା ସଭାପତି ପଦବୀ ଭାର ଦିଆଯାଇଥିଲା। କିନ୍ତୁ ବିଧାୟକ ଶ୍ରୀ ରାଓ ନିଜକୁ କେ ଏନ୍ଆର୍ ବୋଲାଉଥିବା ପ୍ରଥମ ବିଧାୟକ, ଯିଏକି ଭାଜପା ଦଳକୁ ଛାଡ଼ି ନିଜ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି, ଯାହାଦ୍ୱାରା ଭାଜପା ଦଳର ସଂଗଠନ ମଜବୁତ ହୋଇପାରିଲା ନାହିଁ। ତାର କୁପ୍ରଭାବ ଦଳ ଉପରେ ପଡ଼ିଛି। ମାନ୍ୟବର ବିଧାୟକଙ୍କର ଏହି ପ୍ରକାର ଦଳ ବିରୋଧୀ ଗତିବିଧି ପାଇଁ 2019 ମସିହାରେ ତାଙ୍କୁ ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଥିଲା। ଭାଜପା ଦଳରେ ମିଶିବା ପରେ ମଧ୍ୟ ସେହି ପ୍ରକାର ଦଳ ବିରୋଧୀ କାର୍ଯ୍ୟକଳାପକୁ ଜାରି ରଖି ଆସୁଛନ୍ତି। ସେଥିପାଇଁ ଭାଜପା ଦଳର କର୍ମକର୍ତ୍ତା ଓ ପୁରୁଣା ନେତାମାନେ ଶ୍ରୀ ରାଓଙ୍କ ପ୍ରତି କେହି ବି ଖୁସି ନୁହନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଲା ଗତ ମ୍ୟୁନିସିପାଲିଟି ନିର୍ବାଚନରେ 16ଟି ୱାର୍ଡରୁ ଆମ ଭାଜପା ଦଳର ବିଧାୟକ ଥାଇ ମଧ୍ୟ ଦୁଇ ଗୋଟି ୱାର୍ଡ ହାସଲ କରିଥିଲା। ପଞ୍ଚାୟତ ନିର୍ବାଚନରେ ମଧ୍ୟ କୌଣସି ପ୍ରକାର ସାଙ୍ଗଠନିକ କାର୍ଯ୍ୟକ୍ରମ କରିନାହାନ୍ତି। ମାନ୍ୟବର ବିଧାୟକଙ୍କର ଓଡ଼ିଆ ଲୋକ ଏବଂ ପଛୁଆ ବର୍ଗର ଲୋକଙ୍କ ପ୍ରତି ଯେଉଁ ପ୍ରକାର ମନୋଭାବନା ରଖି ଆସୁଛନ୍ତି ଏବଂ ଯେଉଁ ପ୍ରକାର ଅଣଦେଖା କରି ଆସୁଛନ୍ତି, ଯାହାଦ୍ୱାରା କି ଭାଜପା ଦଳର ସଂଖ୍ୟା ଭୋଟ କମିବାରେ ଲାଗିଛି, ଯାହାଦ୍ୱାରା ଆଗାମୀ ନିର୍ବାଚନରେ ଲୋକସଭା ଏବଂ ବିଧାନସଭା ମଣ୍ଡଳୀ ଉପରେ ଏହାର କୁପ୍ରଭାବ ପକାଇ ପାରିବ ବୋଲି ଆମକୁ ଚିନ୍ତା ଘାରିଛି। ଆମେ ଭାଜପା ଦଳର ପୁରୁଣା ନେତା ଓ କର୍ମକର୍ତ୍ତାମାନେ ଲିଖିତ ଭାବେ ରାଜ୍ୟ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ ଯେ ଆଗାମୀ ନିର୍ବାଚନକୁ ନଜରରେ ରଖି ନୂଆ ମୁହଁକୁ ଦାୟିତ୍ୱ ଦିଆଯାଉ ବୋଲି ଦାବି କରିଥିଲେ। ଏହି ଦାବି ପତ୍ର ସମୟରେ ଉପସ୍ଥିତ ଥିଲେ ତପନ ବିଶ୍ୱାଳ, ପ୍ରଣୟ କୁମାର ପାତ୍ର, ବିକ୍ରମ ପଟ୍ଟନାୟକ, ସାଲିମ ଲିମା, ଅକ୍ରିତ ବଡ଼ଦା, ଦୀନବନ୍ଧୁ ସ୍ୱାଇଁ, ବିଜୟ ସ୍ୱାଇଁ, ରଜନୀକାନ୍ତ ପଟ୍ଟନାୟକ, ଜୟସନ ପ୍ରଧାନ, ଜୟ ବର୍ଦା, ଏସ୍ ମଧୁସୂଦନ, ପି ମୁରଲୀ, ପି ଭେଙ୍କଟେଶ, ଏନ୍ ନୁକାର୍ଚୁ, ସୁରେଶ ମିଶାଲ, ହରିପାଣି ଚିନ୍ତାଡା, ପେଣ୍ଟା ବିଶାଲ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।